ବର୍ଷା ବର୍ଷାରେ ଆମକୁ ବାହାରବାର୍କେ ପଡୁଛେ ଫ୍ରେଣ୍ଡସ୍ ମାନେ। ଆମର ଭାଉଜ ଆମକୁ ଛାଡ଼ିକିରି ଇଆଡ଼େ ବସିଛନ୍ ଖାଲି ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ଭଲ ଭାବେ ଥିବେ। ତ ଆଜି ହଉଛେ ସଣ୍ଡେ ଫ୍ରେଣ୍ଡସ୍ ମାନେ, ତ ଆଜି ଯିମା ମିତ୍ ବାପା ଘରକେ ଭୁଜି ଖାଇ। ତ ଏଛେନକା ବନାମା ନାସ୍ତା। ତ ଦେଖମା ଯାଉ ଫ୍ରେଣ୍ଡସ୍ ମାନେ, ଆମର ବିରି ଚାଉଳ ଆଣଟା କେନ୍ତା ଭାବରେ ଫୁଲିଛେ ଯେ। ଆରେ, ଆରେ, ଆରେ। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, କେନ୍ତା ଜାଲିଦାର ହେଇଛେ ଆଉ ପୁରା ଫୁଲିକିରି ଉପରକେ ଉଠିକି ରହିଛେ। ତ ଆଜି ପିଠାଟା ବହୁତ ନରମ ହେବା ସାୟଦ, ବହୁତ ବଢ଼ିଆ ହେବା। ଯାଉଁ ତାହେଲେ ଏଥିରେ ଲୁଣ ଗୁଳେଇ ଦେମା ଆଉ ସୁଢ଼ା ଦିଆ ନା ଲାଗେ ବୋଧେ, ବେଶୀ ଫେଣ ହେଇଥିଲେ ମୁଇଁ ସୁଢ଼ା ନା ଦିଏ। ଆଉ ତାରପରେ ପିଠା କରି ବସମା, ପୁର ଦିଆ ପିଠା କର୍ମା ଆଜିକା ଏଇଟା। ତ ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଥାଉନ୍ ଭିଡ଼ିଓରେ। ଏପଟେ ତ ମୋର୍ ଚାହାଟା ବସିଛେ ଫ୍ରେଣ୍ଡସ୍ ମାନେ, ଇଆଡ଼େ ମୋର୍ ବିରି ଚାଉଳ ଆଣଟା ଅଧିକା ଟିକେ ହେଇଛେ, ତ ତାହାକେ କାଢ଼ିକିରି ଯାଉଁ ଫ୍ରିଜରେ ରଖିଦେମା। କାଲି ଲାଗି ପିଠା ନହେଲେ ଇଟଲି ନହେଲେ ଚକୁଳି ଯେନ୍ଟା ହେଲେ ଗୁଟେ ହେଇଯିବା ବୋଲୁନ୍ ତ। ଆମର ଲିସାର ଗାନା ଟିକେ ଟିକେ ଆପଣମାନେ ଶୁଣୁଥିବେ, ଆଉ ମତେ କହୁଛେ ଠିକ୍ ସେ ମୋବାଇଲ ଧର, କାଁ କରି ବୋଇଲେ ମୁଇଁ ଇଆଡ଼େ କାଢ଼ଲା ବେଲକେ ନା ଟେଢ଼ା ଧରି ଦେଇଥିଲି, ଆଉ ଦିଶୁ ନଥାଇ ତାର୍ ମାନେ ଠିକ୍ ଭାବରେ କଂସାଟା। ତ ଦେଖୁନ୍, ଯେତ୍କି ମୁଇଁ ପିଠା ବନାବାର କଥା ହେତ୍କି ରଖିଦେଲି, ବାକିଟା ନେଇକରି ରଖିଦେମା ଇହାଛିନକା ଫ୍ରିଜରେ। ଆଉ ପଛେ ହେଥିରେ ଲୁଣ ଆଉ ସୁଢ଼ା ଗୁଲାମା। ବିନା ଲୁଣ ସୁଢ଼ା ଗୁଲାଲାଟା ଆପଣମାନେ ନେଇକରି ଫ୍ରିଜରେ ରଖବେ, ନହେଲେ ଖଟା ହେଇଯିବା। ତ ଯାଉଁ ଦେଖମା ଚାହାଟା କେତେ ଦୂର ହେଲାନ। ଇଆଡ଼େ ରାତିର ରୁଟି ବି ଗୁଟେ ବଳି ପଡ଼ିଛେ, ସବୁଦିନ କଲା ବେଲେ ଗୁଟେ ରୁଟି ବଳି ପଡୁଛେ ଯେନ୍ତେ ହେଲେ। ତ ଚାଟା ହେଇଗଲାନ ରେଡି, ଚାହା ପିଇ ସାରିଲି କି। ତ ଆପଣମାନଙ୍କର ରିକ୍ୱେଷ୍ଟ ଆଜି ରଖିଛେ ଫ୍ରେଣ୍ଡସ୍ ମାନେ, ଗୋଟେ ଭଉଣୀମାନଙ୍କର ରିକ୍ୱେଷ୍ଟ ଆସୁଥିଲା ଫ୍ରେଣ୍ଡସ୍ ମାନେ କି ବାଦାମ ଚଟଣିର ଫୁଲ୍ ରେସିପି ଦିଅ ବୋଲି। ଫାଇନାଲି ଆଜି ମୁଇଁ ବାଦାମ ଚଟଣିର ଫୁଲ୍ ରେସିପିଟା ବତେଇ ଦେଇଛେ। ପ୍ଲିଜ୍ କଣ୍ଟିନ୍ୟୁ ଆପଣମାନେ ଭିଡ଼ିଓରେ ଜୁଡ଼ି ରହିବେ। ଆମର ଲିସା ଦେଖ ମତେ କେନ୍ତା ଡିଷ୍ଟର୍ବ କରୁଛେ ଯେ, ତାକେ ଅଲଗୁ ଡିଷ୍ଟର୍ବ ନା କର କ୍ୟାମେରା ଆଗଡ଼େ, ଆଉ ସବୁ ମତେ ବତେଇ ଦେ ବୋଲୁଛେ। ତ ଦେଖୁନ୍, ମୁଇଁ କଞ୍ଚା ବାଦାମ କାଢ଼ି ଦେଇଛେ। ଆପଣମାନେ ଦୁଇ ପ୍ରକାରର ବାଦାମ ଚଟଣି କରିପାରିବେ ଫ୍ରେଣ୍ଡସ୍ ମାନେ, କଞ୍ଚା ବାଦାମରେ କରିପାରିବେ, ଭଜା ବାଦାମରେ କରିପାରିବେ। ଭଜା ବାଦାମ କଲେ ଆପଣମାନଙ୍କୁ ଫୁଟାବାର୍କେ ଆଉ ନା ପଡ଼େ, ଭଜା ବାଦାମକେ ଜଷ୍ଟ ଖାଲି ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ସେଥିରେ ଛୁଙ୍କ ଲଗେଇଦେବେ। କିନ୍ତୁ କଞ୍ଚା ବାଦାମରେ ଟିକେ ରସୁଣ ଦେବେ ଆଉ କଞ୍ଚା ଲଙ୍କା ଦେବେ, ତ ତାର ଟେଷ୍ଟଟା ଭଲ୍ ହେବା ବୋଲୁନ୍ ତ। ତ ମୁଇଁ ଦେଖୁନ୍, ଇଆଡ଼େ ପିଠା ଫେର୍ ହେଇଗଲାନ ଲିସାର। ଲିସାର ଆଜି ବିନା ପୁର ଦିଆ ପିଠା ତାର୍ ଲାଗି ଆଗ ଗୁଟେ କରିଦେଇଛେ, ସେ ପୁର ଦିଆ ପିଠା ଖାଏ ହିଁ ନାଇଁ, ତ ତାର୍ ପିଠାଟା ବି ଲାଲ୍ ଲାଲ୍ ହେଇକିରି ହେଲାନ। ତ ଇଆଡ଼େ ଯେଉଁ ଏଛେନକା ରସୁଣ କିଛି କୋଲା ଦେଇଦେଲି ମୁଇଁ, କଞ୍ଚା ଲଙ୍କା ଯେନ୍ମାନେ ଯେତିକି ଖାଏସ ହେତ୍କି ମାତ୍ରାରେ ଦେବ। ଆମେ ଟିକେ ରାଗା ଖାଏସୁ ତ ରାଗା ଦେମି ମୁଇଁ, ଆଉ ଶୁଖିଲା ଲଙ୍କା ବି ଛୁଙ୍କ ଦେମି। ଶୁଖିଲା ଲଙ୍କା ମୋର୍ ସବୁଥିରେ ଛୁଙ୍କ ପଡ଼୍ସି। ତ ଯାଉଁ ଇହାଛିନକା ବାଦାମକେ ବାଟିଦେମା। ଆପଣମାନେ ଭଜା ବାଦାମ ଯଦି ଅଛି ଫ୍ରେଣ୍ଡସ୍ ମାନେ, ଖାଲି ଗ୍ରାଇଣ୍ଡିଙ୍ଗ କରିଦେବେ, ହେଇ ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଯେନ୍ଟା ଦେବାର କଥା, ଆଉ ସେଥିରେ ଛୁଙ୍କ ଟିକେ ଖାଲି ଲଗାବେ। ଛୁଙ୍କ ଲଗାଲା ବେଲେ ମନେ ରଖବେ, କେତେବେଲେ ବି ପଞ୍ଚଫୁଟନର ୟୁଜ୍ ନା କରବେ, ଏଥିରେ ସୋରିଷର ୟୁଜ୍ ହେସି, ସୋରିଷ ଦେଇଦେବେ ଆପଣମାନେ। ତ ଯାଉଁ ଇହାଛିନକା ବାଦାମକେ ଟିକେ ବାଟିଦେମା, ପାଲିସ୍ କରିକରି ବାଟମା, ଖଦଡ଼ା କରିକରି ବାଟଲେ ବାଦାମ ଚଟନି ଟେଷ୍ଟ ନା ଆସେ। ତ ଆପଣମାନେ ପାଲିସ୍ କରିକରି ବାଦାମ ଚଟନିକେ, ମାନେ ବାଦାମକେ ବାଟିଦେବେ ଫ୍ରେଣ୍ଡସ୍ ମାନେ। ତ ଆଜି ଫୁଲ୍ ଭାବେ ଆପଣମାନଙ୍କୁ ସେୟାର କରିଦେଉଛେ ମୁଇଁ ବାଦାମ ଚଟନିଟା। ବହୁତ ଦିନ ହେଲା ମାନେ କମେଣ୍ଟ ଆସୁଛେ ଆଉ ମୁଇଁ ଦେଇ ନା ପାରୁଥାଇ ଠିକ୍ ଭାବେ, ଖାଲି ବନାଲା ବେଲେ ଆପଣମାନଙ୍କୁ ସେୟାର କରିଥିଲି। ତ ଆଜି ଫୁଲ୍ ଭାବେ ପୁରା ଭିଡ଼ିଓଟା ଦେଇ ଦେଇଛେ। ଟିଫିନଟା କରିକିରି ଫେର୍ ଆମେ ଭୁଜି ଖାଇ ଯିବାର ଅଛି, ଫେର୍ ବି ମୁଇଁ ସବୁ ସୁଟିଂ କରିଛେ ଫ୍ରେଣ୍ଡସ୍ ମାନେ ଦେଖୁନ୍। ତ ମୁଇଁ ବାଟିଦେଲିନ ପୁରା ବାଦାମ ଚଟନି, ପୁରା ପାଲିସ୍ ଭାବେ ବାଟିଛେ ଦେଖୁନ୍, ଏନ୍ତା ବାଟବେ। ଆଉ ଶୁଖିଲା ପହଲା ବାଟିଦେବେ, ମାନେ କମ୍ ପାଣି ଦେଇକିରି, ତାରପରେ ଆପଣମାନେ ପାଣି ଆଡ଼୍ କରିବେ ଯେତ୍କି ଆପଣମାନଙ୍କୁ ଦରକାର ହେବା। ତ ଦେଖୁନ୍ କାଣା କାଣା ଦେସି ମୁଇଁ, ସୋରିଷ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା। ଆଉ ଲଙ୍କାଟା ଟିକେ ଆମର୍ ଘରେ ବେଶୀ ଖାଏସୁଁ, ମାନେ ମୁଇଁ ବେଶୀ ଖାଏସି ରାଗା, ହେଥିର୍ଲାଗି ଶୁଖିଲା ଲଙ୍କା ଯାହା ଦେଇଥିସି ନା ମୁଇଁ ଚଟକି କରି ଖାଏସି ସବୁ। ତ ଆମର୍ ତେଲ ଗରମ ହେଇଗଲାନ, ସେଥିରେ ଆମେ ପକେଇଦେମା ସୋରିଷ, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା। କେତେବେଲେ ବି ପଞ୍ଚଫୁଟନ ନା ଦେବେ କି ଜିରା ବି ଆଡ଼୍ ନା କରିବେ, ଜିରା ବି ଆଡ଼୍ କରିବେ ବୋଲେ ଆପଣଙ୍କର ଟେଷ୍ଟଟା ବି ଭଲ୍ ନା ଲାଗେ। ତ ପୁରା କୁଡ଼ୁମୁଡ଼ିଆ ହେଇଯିବା ଆପଣମାନଙ୍କର ଭୃସଙ୍ଗ ପତ୍ର, ତାରପରେ ଆଡ଼୍ କରିବେ ସେଥିରେ ବାଦାମ ଯେନ୍ ବାଟିଥିବେ। ମାନେ କୁଡ଼ୁମୁଡ଼ିଆ ହେଇଗଲା ନା, ତାର ଫ୍ଲେଭରଟା ବେଶୀ ଆଏସି। ୟାର କଥା ମନେ ରଖିବେ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ହଳଦିଆ କଲର୍ କରବାର୍କେ ଚାହୁଁଛନ୍ ଚଟନିଟା, ତ ହେଇ ଭୃସଙ୍ଗ ପତ୍ର, ହେଇ ଲଙ୍କା ଆଡ଼୍ କଲା ବେଲେ ହେଇ ଛୁଙ୍କ ଦେଲା ଭିତରେ ତାର ମାନେ ଆପଣମାନେ ହଳଦୀ ଟିକେ ସେଥିରେ ଦେଇପାରବେ। ଆଉ ପଛରେ ହଳଦୀ ଦେବେ ବେଲେ ସବୁ ଢିଣା ଢିଣା ହେଇଯିବା, ଭଲ୍ ନା ହୁଏ ସେଟା, ଆଉ ମେଲ୍ଟ ନା ହୁଏ ତାର ମାନେ। ତ ଦେଖୁନ୍, ମୁଇଁ ଏଥିରେ ପାଣି ଆଡ଼୍ କରୁଛେଁ ଆଉ ଲଗାତାର ଚଲାତେ ଯାଉଛେଁ। ଆଉ ସିମ୍ ଆଞ୍ଚରେ କରବେ ଏଇଟା ସବୁବେଲେ। ଯଦି ଆପଣମାନେ ହାଇ ଆଞ୍ଚରେ କରବେ ତ ଲଗାତାର ସେଟା ମାନେ ଡୁଆଟା ସେଥିରେ ଚାଲୁ କରୁଥିବେ ନ, ନାହେଲେ ଆପଣମାନଙ୍କର ମାନେ ବାଦାମ ବଟାଟା ତଲେ ଲାଗିଯିବା। ତଲେ ଲାଗିଗଲେ।
ଗଲା ମାନେ ଆଉ ସବୁ ପୋଡ଼ା ପୋଡ଼ା ହେଇଯିବା, ଭଲ୍ ନାଇଁ ଲାଗେ। ଦେଖୁନ୍, ମୁଇଁ ଫେର୍ ଲଙ୍କା ବି ଆଡ଼୍ କରୁଛେ, ଲଙ୍କା ଗୁଣ୍ଡ। ତାର୍ ମାନେ କେତେ ମାତ୍ରାରେ ଲଙ୍କା ଖାଏସୁ ଦେଖୁଥିବେ। ଆଉ ଚଟନୀରେ ରାଗା ଟିକେ ନା ହେଲେ ନା ଚଟନୀର ଟେଷ୍ଟ ବି ନା ଲାଗେ। ତ ଯେତ୍କି ଆପଣମାନେ ଲଙ୍କା ଖାଏସନ୍, ଯେତ୍କି ଆପଣମାନଙ୍କର ଘରେ ୟୁଜ୍ ହେସି, ସେ ହିସାବେ ଆପଣମାନେ ଲଙ୍କା ହେଥିରେ ଦେଇପାରବେ। ତ ଇଆଡ଼େ ମୁଇଁ ପିଠା ବି କରିଛେ। ଦେଖୁନ୍, ମୋର୍ ପିଠାଟା ହେଇଗଲାନ, ଆମର୍ ଲିସାର ପୁରା କୁଡ଼ୁମୁଡ଼ିଆ ହେଇଛେ, ଦୁହି ସାଇଡ଼୍ ହେଇଗଲାନ ପୁରା ଲାଲ୍ ଲାଲ୍। ତ ଯାହା ହଉ, ମୋର୍ ମା'ର ପିଠା ଆଉ ମୋର୍ ମା'ର ଚଟନି, ଏଇଟା ମୋର୍ ରେସିପି ନୁହେଁ, ମୋର୍ ମା'ର ରେସିପି। ଆଜି ଘରେ ଘରେ ପରିଚିତ ହେଇଗଲାନ ଫ୍ରେଣ୍ଡସ୍ ମାନେ। ତ ବହୁତ ସାରା ଧନ୍ୟବାଦ, ବହୁତ ସାରା ଭଲ ପାଇବାଟା ଦଉଛେ ମୋର୍ ପିଠା ଆଉ ଚଟନିକେ। ପାଣି ଆଡ଼୍ କରିକରି ମୁଇଁ ଲଗାତାର ଚଲଉଛେ ଫ୍ରେଣ୍ଡସ୍ ମାନେ ସିମ୍ ଆଞ୍ଚରେ। ଆଉ ବାଦାମ ଚଟନିଟା ହେଲାନ କି ନୁହେଁ ହୁଏ, କେନ୍ତା କରି ଜାନମା ବୋଲି ଅଧା ଲୋକର ମନରେ କ୍ୱେଶ୍ଚନ୍ ବି ଆସୁଥିବା। ତ ଆପଣମାନେ ଦୁଇରୁ ତିନି ଥର ସେଟା ଶୁଙ୍ଘି ପାରବେ। ଦେଖୁନ୍, ମୁଇଁ ଶୁଙ୍ଘୁଛେ, ତାର ମାନେ ତାର ବାସ୍ନାଟା ଗଲାନ କି ନାଇଁ, କଞ୍ଚା ବାଦାମର ବାସ୍ନାଟା। କଞ୍ଚା ବାଦାମର ବାସ୍ନାଟା ଯେତେବେଲେ ତକ୍ ଥିବା, ସେତେବେଲେ ତକ୍ ଚଟନି ନୁହେଁ ହୁଏ। ତାହେଲେ କଞ୍ଚା ବାଦାମର ବାସ୍ନା ପଲେଇଗଲା ପରେ ଆମର ଚଟନି ହେଇଗଲା ରେଡ଼ି। ତ ଦେଖୁନ୍, ଦୁଇରୁ ତିନି ଥର ମୁଇଁ ଶୁଙ୍ଘିଛେ ପ୍ରାୟ। ତ ଦେଖୁନ୍, ଆମର ଚଟନି ହେଇଗଲାନ ରେଡ଼ି ଫ୍ରେଣ୍ଡସ୍ ମାନେ। ସିଆଡ଼େ ଯାଉଁ ୟାନି କଢ଼େଇ ପିଠା ବସାମା, ମାନେ ପୁର ଦିଆ କଢ଼େଇ ପିଠା। ତ ମୁଇଁ ତେଲ ଦେଇ ଦେଇଥିଲି, ଆଉ ପହଲା ଟିକେ ଆଣ ଦେଇଦେମା, ତାରପରେ ଆମେ ପୁର ଯେନ୍ ଅଛେ, ପୁରକେ ଭଲ୍ ଭାବେ ଏଥିରେ ଦେମା। ତ ବହୁତ ସାରା ପୁର ଅଛେ, ଦେଖେଇ ଯାବି ଆପଣମାନଙ୍କୁ ପୁର ମୁଇଁ ବନେଇଥିଲି ବେଲେ। ଆଉ ପୁର ଦେଲା ବେଲେ ପ୍ରେସ୍ ଟିକେ କରୁଥିବେ, ମାନେ ଚାମଚରେ, ମାନେ ସେଟା ଭିତରକେ ଭିତରକେ ଟିକେ ପ୍ରେସ୍ କରବେ ବେଲେ ଯାଇକିରି, ନହେଲେ ଉପରକେ ସବୁ ଉଠି ଆସବା। ତ ମୁଇଁ ବହୁତ ସାରା ଏଥିରେ ପୁର ଦଉଛେ, କାଁ କରି ବେଲେ ପୁର ଦିଆ ପିଠାଟା ବହୁତ ଟେଷ୍ଟ ଲାଗ୍ସି ଫ୍ରେଣ୍ଡସ୍ ମାନେ। ଏଥିଲାଗି ଦେଖୁନ୍, ପୁର ଦେଇକରି ମୁଇଁ ବିରି ଚାଉଳ ଆଣ ବି ତାର ଉପରେ ଦେଇଦେଲିନ ଭଲ୍ ଭାବେ। ଆଉ ହାତ ଟିକେ ଲଗାବେ, ହାତ ନା ଲଗାବେ ବେଲେ ସାଇଜ୍ ବି ନା ହୁଏ, କେନ୍ ଆଡ଼େ ଛାଡ଼ି ଯାଇଥିବା, କେନ୍ ଆଡ଼େ ରହିଯାଇଥିବା, ବାହାରି ଯାଇଥିବା ତାର ମାନେ ପୁରଟା। ତ ଫାଇନାଲି ଆମର ପୁର ଦିଆ କଢ଼େଇ ପିଠା ବି ବସିଗଲା ଫ୍ରେଣ୍ଡସ୍ ମାନେ। ତ ଆଜି ଆପଣମାନଙ୍କ ସହ ଡିଟେଲ୍ ବି ସେୟାର କଲି, ବହୁତ ହରବରିରେ ଥିଲା, ଫିର୍ ବି ସେୟାର କରିପାରିଲି, କାହିଁକି ବୋଲେ ଖାଇ ପିଇକିରି ଫେର୍ ବାହାରବାର ଅଛେ। ଠିକ୍ ଟାଇମ୍ରେ ଲାଇନ୍ଟା ପଲେଇ ଯାଇଛେ ଫ୍ରେଣ୍ଡସ୍ ମାନେ। ଆଉ ମୁଇଁ ଏଇଟା ସେ ଯେନ୍ ଚାଉଲ ବରା କରମି ଇଭିନିଂରେ ନା, ସେଟା ବାଟିକି ରଖିଦେମି ବୋଲିଥିଲି, ଲଗେଇଛେ ଆଉ ଲାଇନ୍ଟା ପଲେଇ ଯାଇଛେ। ଦେଖମା, କିଛି ସମୟ ଅପେକ୍ଷା କର୍ମା, ନହେଲେ ଇନଭର୍ଟରରେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେମା। ତ ଇହାଚିନି ନାସ୍ତା ପତ୍ର ଖାଏମା। ଆଉ ଦେଖ, ଏଇଟା ଖୁଲା ରଖିଦେଇଛେ ମୁଇଁ, ଏଇଟା ଟିକେ ଘୋଡ଼େଇ ଦେମା ଯାଉଁ। ଆଉ ଲିସାର ପିଠା କେନ୍ତା କେତରି କେତରି କରି ଟିକେ ଟିକେ ମୁଇଁ ଖାଇଦେଲି ନା, ଦେଖ, ସେ ନୁହେଁ ଖାଏତେନ୍। ଆଉ ପୁରକେ ଭରିକିରି ଟିଫିନରେ, ତାର ମାନେ ଫ୍ରିଜରେ ରଖିଦେମା। ତ ମୋର୍ ଦେଖ, ଇଆଡ଼େ ପୁର ଦିଆ ଲାଲ ଲାଲ କଢ଼େଇ ପିଠା, ୱାଓ, ରେଡ଼ି ହେଇଗଲାନ। ଦେଖିଦେଲେ ମନଟା ପୁରା ଟକଟକେଇ ଗଲାନ, ବହୁତ ବଢ଼ିଆ ହେଇଛି ଆଜି। ଆଜ୍ଞା କାଣା କରୁଛନ୍ ଦେଖମା। ପିଠା ତ ରେଡ଼ି ହେଇଗଲାନ, ଇହାଚିନି ନାସ୍ତା ବଢ଼ା ବଢ଼ି କାମରେ ଲାଗି ପଡ଼ମା। ତ ଦେଖମା ଯାଉଁ ଆଜ୍ଞା କାଣା କରୁଛନ୍। ଓ ମାଇ ଗଡ୍, ଆଜ୍ଞାକୁ ଦେଖ, ବାହାର ଆଡ଼ୁ ବୁଲି ବୁଲା କରି ଆସିଲେ ଆଉ ପୁରା ଫ୍ଲାଟ୍, ମାନେ ବ୍ରସ୍ ଫ୍ରସ୍ କରିଦେଲେ, ଖାଇବାଟା ଆଣ ବୋଲଛନ୍, ଇଆଡ଼େ ଶୋଇ ପଡ଼ଲେନ। ଇଆଡ଼େ ବର୍ଷା ଆରମ୍ଭ ହେଇଗଲାନ ଫ୍ରେଣ୍ଡସ୍ ମାନେ, କେନ୍ତା କରି ଆଜି ଯାଇ ହେବା ଯେ କିଏ ଜାନେ ମିତ୍ ବାପା ଘରକେ। ଆଉ ଦେଖମା, 10:30ରୁ 11ଟା ତକ୍ ଯଦି ଛାଡ଼ିବ ପାଣି, ତାହେଲେ ଯାଇକରି ବାହାରମା, ନହେଲେ ଫେର୍ ରୋଷେଇବାସ ଆରମ୍ଭ କର୍ମା। ଦେଖୁନ୍, ଟାଇମ୍ କେତେ ହେଲାନ ଫ୍ରେଣ୍ଡସ୍ ମାନେ, 8:30 ହେଇଗଲାନ। ଦେଖୁନ୍, ତ ଆମର ଟିଫିନ୍ ଖିଆ ଟାଇମ୍ 8ରୁ 9, ତ ଫାଇନାଲି 9 ବାଜବାର୍କେ ଯାଉଛି, ମାନେ 8:30 ହେଲାନ। ତ ଯାଉଁ ଇହାଚିନି ଟିଫିନ୍ ବଢ଼ା ପ୍ରୋସେସ୍ରେ ମୁଇଁ ଲାଗି ପଡ଼ମି। ଆଉ ଇଆଡ଼େ ଆମର ତ ବାଦାମ ଚଟନି କେନ୍ତା ମସ୍ତ ହେଇଛେ। ଆଉ ସେ ସିଷ୍ଟର ବି ଶିଖି ପାରିଥିବେ ସାୟଦ, ବହୁତ କମେଣ୍ଟ କରିଥିଲେ ସେ କି ବାଦାମ ଚଟନି ଦିଅ ଦିଦି ବୋଲିକରି। ତ ମୁଇଁ ଫାଇନାଲି ବାଦାମ ଚଟନିର ପୁରା ରେସିପି ଆପଣମାନଙ୍କୁ ଆଜି ବତେଇ ଦେଇଛେ। ତ ମାଖା ଗରମ ଗରମ ଚଟନି ସାଙ୍ଗେ ଗରମ ଗରମ କଢ଼େଇ ପିଠା ଯଦି ଖାଇମା ନା, ତାର ମଜା ଅଲଗା ଫ୍ରେଣ୍ଡସ୍ ମାନେ। କାଲି ଇଭିନିଂରେ ନା ସ୍ନାକ୍ସ ଆଇଟମ୍ ବନାବି ବୋଲିଥିଲି, କିଛି ବନେଇ ନାଇଁ, ତ ସେୟାର ବି କରି ନା ପାରିଲି। କାରଣ ଲିସା ନାଇଁ ଖାଏ କହେଲା, ଆଉ ସେ ନା ମ୍ୟାଗି ଟିକେ କରିକିରି ଖାଇଦେଲା। ଆଉ ଆଜ୍ଞାଙ୍କର ସାଙ୍ଗେ ଆମେ ଚା ବିସ୍କୁଟ ଟିକେ ଖାଇଦେଲୁ କି ଆଉ ଖାଇବାର୍ ଲାଗି ମନ୍ ବି ନାଇଁ ଲାଗଲା, କାଁ କରି ବୋଲେ ଆଜ୍ଞା ଫେର୍ ଜଲ୍ଦି ବାହାରିକିରି ଯାଏସନ୍ ଖାଇକିରି। ତ ଯଦି ଇଭିନିଂରେ ତେଲ ଜିନିଷ ଖାଇଦେବେ ତ ରାତିରେ ଆଉ ଖାଇ ନା ପାରେ କହିଲେ। ହେଥିଲାଗି ମୁଇଁ କିଛି ବନେଇ ନାଇଁ କି ଆପଣମାନଙ୍କ ସାଙ୍ଗେ ସେୟାର ବି ନା କରି। ତ ଆଉ କଥାବାର୍ତ୍ତା ନା ହୁନ, ପିଠା ଦେଖିକିରି ନା ଇଆଡ଼େ ମନଟା ପୁରା ଟକଟକ ହେଇଗଲାନ। ଯାଉଁ ଜଲ୍ଦି ଜଲ୍ଦି ପିଠାକେ ବାଢ଼ିଦେମା। ବଢ଼ାବଢ଼ି ପ୍ରୋସେସ୍ରେ ଲାଗି ପଡ଼ିଛେ ଫ୍ରେଣ୍ଡସ୍ ମାନେ, କିନ୍ତୁ ଆପଣମାନଙ୍କ ସାଙ୍ଗେ ସେୟାର ନା କଲେ ରହି ବି ନା ପାରେ। ମାନେ ମୋର୍ କଢ଼େଇ ପିଠାଟା ଆଜି ବହୁତ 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 ବଢ଼ିଆ ହେଇଛେ। କେତେ ସୁନ୍ଦର ହେଇଛେ ପୁର ବାଲା ଦେଖୁନ୍, ପୁରା ଲେୟାରରେ ପୁରା ପୁର ବି ଲାଗି ରହିଛେ, ଏକଦମ ସ୍ପଞ୍ଜି ହେଇଛେ ଫ୍ରେଣ୍ଡସ୍ ମାନେ। ତ ଯାଉଁ କାଟମା ଗରମ ଗରମ ପିଠା ଆଉ ଜଲ୍ଦି ଜଲ୍ଦି ଏନ୍ଜୟ କର୍ମା ଗରମ ଗରମ ଚଟନି ସାଙ୍ଗେ। ଲିସାର ପିଠା ବି ଆଡ଼େ ମୁଇଁ କାଟିକି ରଖିଦେଲିନ, ତାର କୋଣ ଟିକେ ଟିକେ ତ ମୁଇଁ ଛିଣ୍ଡେଇକିରି ଖାଇ ଦେଇଛେ, ରଡ଼ବା କେନ୍ତା କରବା କିଏ ଜାନିଛେ। ତ ମୁଇଁ ବଢ଼ାବଢ଼ି କାମ ସାରିଦେସି ଫ୍ରେଣ୍ଡସ୍ ମାନେ, ତାପରେ ସିଧା ଖାଇଯିମା ଟିଫିନ୍।
ବାସନ ଧୁଆ ବି କାମ ସରିଗଲା, ଆଉ ତାର ସାଙ୍ଗେ ଲାଇନ୍ ବି ପଲେଇ ଆସିଲାନ ଫ୍ରେଣ୍ଡସ୍ ମାନେ। ତ ଇହାଚେନ୍ ମୁଇଁ ବିରି ଚାଉଳ ବାଟି ବି ଦେଲିନ, କାଠୁଆ ପାଗରେ ବାଟିଛେ, ପୁରା ପାଲିସ୍ କରି ବାଟିଛେ। ତ ଇଟା ଯାଉଁ କାଢ଼ିକିରି ଥୁଇଦେମା, ଆଉ ସିଆଡ଼େ ବାହାରବାର ପ୍ରୋସେସ୍ ବି ଲାଗ୍ମା। ପାଣି ଝିପ୍ ଝିପ୍ ବର୍ଷୁଛେ, ଫେର୍ ବି ଯିବାର୍ କେ ତ ପଡ଼ବା ଫ୍ରେଣ୍ଡସ୍ ମାନେ। ଆଉ ଏଇଟା ଇଭିନିଂରେ ବରା କର୍ମା। 10:30 ହେଇଗଲାନ ଫ୍ରେଣ୍ଡସ୍ ମାନେ, ଆଉ ବର୍ଷା ନୁହେଁ ଛାଡ଼େ, ତାହେଲେ ଯାଇପାରମୁ କି ନି କିଏ ଜାନିଛେ, ନା ହେଲେ ରନ୍ଧା ବଢ଼ା ଫେର୍ ଷ୍ଟାର୍ଟ କର୍ମୁ। ଦେଖମା ଯାଉଁ କେତେ ବର୍ଷା ହଉଛେ ଯେ। ଦେଖୁନ୍, ଆପଣମାନଙ୍କୁ ଦେଖାଯାଉଥିବା ବର୍ଷା ଲାଗି ରହିଛେ। ବାହାରିକିରି ଯାଇପାରମୁ କି ନି କିଏ ଜାନେ। ଆଉ ଅଧା ଘଣ୍ଟା ଦେଖମୁ ଯାଉଛୁ, ନହେଲେ ରୋଷେଇବାସ କରବାର୍କେ ପଡ଼ବା। ବର୍ଷା ତ ଫେର୍ ଜୋର ଜୋର ଷ୍ଟାର୍ଟ ହେଇଗଲାନ। ଏବେ କମି ଯାଇଥିଲା ଦେଖ, ନାଇଁ ହେଲେ ରୋଷେଇବାସ କର୍ମା। ଭୁଜି ଖାଇନା ଯାଉଁ। ଆମର ଲିସା ଗାଧେଇ ପାଧେଇକିରି ପୁରା ରେଡ଼ି ହେଇ ବସଲାନ। ପଲେଇ ଯାଇ ହେବା କେଁ? ପାନି, ପାନି ଟିକେ ଟିକେ ବର୍ଷୁଛେ କାଇଁ ରେ, ପଲାଲେ ବି ହେବା। ଇଟା ଇନେର୍ ପେନ୍ ଏ। ଚାଲ ନହେଲେ ବାହାରମା। ବର୍ଷା ବର୍ଷାରେ ଆମକୁ ବାହାରବାର୍କେ ପଡୁଛେ ଫ୍ରେଣ୍ଡସ୍ ମାନେ। ତ ବାଟେ ଗଲା ବେଲେ ଆଉ ସୁଟିଂ କିଛି କରି ନା ପାରେ, ସେନ୍କେ ଗଲେ ପହଞ୍ଚିଲେ ଯାଇକିରି ସୁଟିଂ ହେବା, ନାହେଲେ ମୋବାଇଲ ପୁରା ଓଦା ହେଇଯିବା। ତ ଆମେ ରୋଡ଼ ନିକେ ଏଇଟା ଯାଉଛୁ ମା ଝିଅ, ଆଜ୍ଞା ଧରିକିରି ଆସୁଛନ୍ ଗାଡ଼ି। ତ ଯାଉଁ ଯିମା, ସେନୁ ଯାଇକିରି ଭେଟ ହେମା। ଫାଇନାଲି ମୋର୍ ମିତ୍ ବାପା ଘର ଆମେ ପହଞ୍ଚି ଗଲୁ ଫ୍ରେଣ୍ଡସ୍ ମାନେ। କେନ୍ ଜାଗାରେ ଅଛେ ଆପଣମାନଙ୍କୁ ଡିଟେଲ୍ସ ବି ବତେଇଦେମି। ତ ପହେଲା ଯାଉଁ ଘରକେ ଯିମା, ଆଉ ଦୁଇଟା ଜାଗାରେ ଯେହେତୁ ହଉଛେ ଭୋଜିଟା, ତାର୍ ମାନେ ଅଲଗ୍ ହଉଛେ ବୋଲୁନ୍, ତ ପହେଲା ଆମେ ଘରେ ଏଇଟା ଭେଟ ହେଇଯିମା ସମସ୍ତଙ୍କର ସାଙ୍ଗେ, ମିତମା ସାଙ୍ଗେ, ନାନୀମାନଙ୍କର ସାଙ୍ଗେ, ତାରପରେ ଯାଇକିରି ଯିମା। ଏଇଟା ବଡ଼ ନାନୀ ଦେଖ, ମମତା ନାନୀ, ଆଉ ସେ ବସିଛେ ମନ ଦୁଃଖ କରିକିରି, ସମସ୍ତଙ୍କୁ ଦେଖୁଛେ, କିନ୍ତୁ ତାର ଆଖିର ପାଣି ବାହାରୁଛେ ଫ୍ରେଣ୍ଡସ୍ ମାନେ। ଆଉ ହେଟା ତ ହେବା ହିଁ ହେବା। ଆଉ ଇନୁ ସାନ ଭାଇ ଅଛେ ଆମର୍, ଆଉ ଯେନୁ ପୂଜା ହେଇଥିଲା, ଆଉ ନାନୀ ଇନୁ ଟିକେ ସୁଟିଂ କରିଦେ କହେଲା, ତ ଇନୁ ଟିକେ ସୁଟିଂ କରିଦଉଛେ ମୁଇଁ। ଆଉ ନାନୀ ଜଲ୍ଦି ଯା ସେନକେ, ସେନେ ସବୁ ସୁଟିଂ ନେବୁ ବୋଲୁଛନ୍। ସମସ୍ତେ ବହୁତ ହେଲ୍ପ କରୁଥିଲେ ସୁଟିଂରେ ସମସ୍ତେ, ତ ବହୁତ ସାରା ଧନ୍ୟବାଦ ସମସ୍ତଙ୍କୁ। ଆଉ ଇନୁ ଆଉ ଗୁଟେ ନାନୀ ବସିଛେ, ବବିତା ନାନୀ, ଆଉ କାନ୍ଦୁଛେ ସେ ବି। କେହି ବି ନାଇଁ ଯିବାର ଭୋଜି ନିକେ ତାର୍ ମାନେ, ତ ସମସ୍ତଙ୍କୁ ଡାକିକରି ନଉଛେ ବି ମୁଇଁ। ତ ଦେଖୁନ୍, ମନ ଦୁଃଖ କରିକି ନାନୀ ବି ବସିଛେ, ଖାଲି ସାନ ନାନୀଟା ସାୟଦ ସେନକେ ଗଲାନ, ସେ ନାନୀ ସାଙ୍ଗେ ବି ଭେଟ ହେମା ଫ୍ରେଣ୍ଡସ୍ ମାନେ। ଆଉ ମନ ଦୁଃଖ ଭିତରେ ତ ସବୁ କାମ ସାରବାର୍କେ ପଡ଼ବା। ଆଉ ଇନୁ ମୁଇଁ ମିତ୍ ବାପାର ଫଟୋ ବି ଦେଖୁଛେ, ଇଟା ହଉଛନ୍ ମୋର୍ ମିତମା, ସେ ତାକର୍ ଆଖିର ବି ପାଣି ବନ୍ଦ ନାଇଁ ହେବାର୍, ସମସ୍ତଙ୍କୁ ଦେଖୁଛନ୍ ଆଉ ଖାଲି ଚୁପଚାପ ହେଇ ରହିଯାଉଛନ୍। ତ ଇନୁ ମୁଇଁ ମୁଣ୍ଡିଆ ମାରୁଛେ ଏଇଟା ମିତ୍ ବାପାଙ୍କୁ, ଆଉ ଏଇଟା ଶେଷ ଦର୍ଶନ ଏ ଫ୍ରେଣ୍ଡସ୍ ମାନେ, କାଣା କରିପାରମା ଆଉ କହୁନ୍। ତ ଦେଖୁନ୍, ଏଇଟା ହଉଛେ ପୁରା ବଜାର, ପୁରା ଅତାବିରାର ମାର୍କେଟ ଭିତରେ ଅଛେ ମୋର୍ ମିତ୍ ବାପା ଘର୍। ତ ଏଇ ତାକର୍ ଆଗାଡ଼େ ପୁରା ଏଇଟା ମାର୍କେଟ ବସି। ଫାଇନାଲି ଆମେ ପହଞ୍ଚି ଆସିଲୁ ସରସ୍ୱତୀ ମଣ୍ଡପ। ଇ ଜାଗାରେ ଦିଆ ହଉଛେ ଭୋଜି। ତ ଦେଖୁନ୍, ବିରାଟ ଜାଗାଟେ ଫ୍ରେଣ୍ଡସ୍ ମାନେ, ବହୁତ ସୁନ୍ଦର ଜାଗା, ବହୁତ ଲୋକ ଏଇଟା ଦେଖିଥିବ ବିଲ। ତ ଯାଉଁ ଫାଇନାଲି ଭିତରକେ ଯିମା, ଆଉ ଭିତରେ ସମସ୍ତଙ୍କ ସାଙ୍ଗେ ଭେଟ ହେମା। କିନ୍ତୁ ଭାଇ ଭାଉଜଙ୍କର ଫୋନ୍ ଆସୁଛେ କି ଅଟକି ତ ଏକାସାରି ଯିମା ବୋଲିକିରି, ତାଙ୍କୁ ଆମେ ୱେଟ୍ କରୁଛୁଁ, ଆଉ ସେମାନେ ଆସବାର୍ ବି ନାଇଁ। ତ ପାଣି ବି ଝିପ୍ ଝିପ୍ ହଉଥିଲା, ଆଉ ସେଥିଲାଗି ନା ଯାଉଁ ଗୋଡ଼ ହାତ ଧୁଆ ଧୁଇ ହଉଥିମା ବୋଲୁଛୁଁ। ବହୁତ ଲୋକ ଭିଡ଼ ବି ଜମି ଯାଇଥିଲେ ନା ଫ୍ରେଣ୍ଡସ୍ ମାନେ। ଭିତରେ ଯିମା, ଭିତରେ କେତେ ଲୋକ ଅଛନ୍ ଯେ ବି ଦେଖମା। ସବୁ ଜାଗାରେ ଯଦି ମ୍ୟୁଜିକ୍ ଦେଇଦେମି ବି ଭଲ୍ ନା ଲାଗେ ଆପଣମାନଙ୍କୁ, ଆଉ ସବୁ ଜାଗାରେ ଯଦି ଭଏସ୍ ଓଭର ବି ଦେମି ସେଟା ବି ଭଲ୍ ନା ଲାଗେ ଭିଡ଼ିଓଟା। ତ ଫାଇନାଲି ମୁଇଁ ଏଇ ଜାଗାରେ ଭଏସ୍ ଓଭର ଦେବାର୍କେ ଚାହୁଁଛେ ଫ୍ରେଣ୍ଡସ୍ ମାନେ। ଦେଖୁନ୍, ଗୋଡ଼ ହାତ ଧୋଇବାର୍ ଲାଗି ଆମେ ଏଇଟା ଯାଉଛୁଁ। ଆଉ ବହୁତ ସୁନ୍ଦର ଜାଗାଟେ, ଯେତେ ଲୋକ ହେଲେ ବି ଜଣା ନା ପଡ଼େ। ଆଉ ଇନୁ ବହୁତ ଲୋକଙ୍କର ଭୋଜି ଭାତ ହଉଛେ, ଯେନ୍ମାନେ ମ୍ୟାରେଜ୍ ବି କରୁଛନ୍, ମ୍ୟାରେଜ୍ ପାର୍ଟି ବି ଦଉଛନ୍। ଆଉ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଲେକିନ୍ ଇନକେ ଆଇଛେ ଫ୍ରେଣ୍ଡସ୍ ମାନେ, ମୁଇଁ ଇନକେ ନାଇଁ ଆସିଥାଇ ତାଲ୍। ତ ଯାଉଁ ଯିମା ହେନି ଭିତରକେ। ତ ଆଜ୍ଞା କହୁଛନ୍ ଖାଇଦଉଁ ବୋଲିକିରି, କିନ୍ତୁ ମୁଇଁ ମିତ୍ ବାପାଙ୍କର କିଛି ସୁଟିଂ ଆନବାର୍କେ ଚାହୁଁଛେ। ଆଉ ଭାଇର ସେନୁ ଗୋଡ଼ ଧୁଆ ମାନେ ବି ଚାଲିଛେ, ଘରେ ବି ଧୁଆ ଚାଲୁଥିଲା ଗୋଡ଼ ଧୁଆ, ଆଉ ଇନୁ ଇ ଜାଗାରେ ବି ଚାଲୁଛେ। କାଁ କରି ବେଲେ ସବୁ ଲୋକ ଘରକେ ନାଇଁ ଯିବାର୍, ଆଉ କିଛି ଲୋକ ବି ପଲେଇ ଆଉଛନ୍, ଆଉ କିଛି ଲୋକ ସେନ୍କେ ବି ଯାଉଛନ୍। ତ ଦେଖୁନ୍, ଇନୁ ଗୋଡ଼ ଧୁଆ କାମ ଚାଲିଛେ ଫ୍ରେଣ୍ଡସ୍ ମାନେ। ଗୀତା ନାନୀନିକେ ବି ଯିମା, ଆଉ ନାନୀ ବି ସେ ସାଇଡ଼୍ରେ ବସିଛେ, ସେ ବି କାନ୍ଦୁଛେ। ସମସ୍ତେ ମାନେ ଏଇଟା ଦୁଃଖର ସମୟ ବି ଏ। ବିଧବାଙ୍କର ଫଟୋ କେତେ ସୁନ୍ଦର ଭାବରେ ସଜା ହେଇଛେ ଦେଖୁନ୍। ଏଇଟା ହଉଛେ ଗୀତା ନାନୀ, ଆଉ ସେ ନୁ ବସିଛେ, ତାର ମାନେ ଲୁଗାପଟା ଦେବା ଲାଗି ସେ ଆସିଛେ। ଏଇଟା ହଉଛନ୍ ବଡ଼ ଭାଉଜ, ତାଙ୍କୁ ବି ଭେଟ ହେମା। ମୁଇଁ ସୁଟିଂ କରୁଥିଲି, କିନ୍ତୁ ସମସ୍ତଙ୍କ ସାଙ୍ଗେ ଭେଟ ହେବା ଲାଗି ନା ସିଆଡ଼େ ସୁଟିଂ ବି ମୁଇଁ ଛାଡ଼ି ଭିଡ଼ିଓଟାକେ କେହି ସ୍କିପ୍ କରିକି ନା ଦେଖିବେ ଫ୍ରେଣ୍ଡସ୍ ମାନେ, ବହୁତ ମେହନତ ଲାଗିଛେ ଭିଡ଼ିଓ ବନାବାର ଥିରେ। ତ ଦେଖୁନ୍, ଫାଇନାଲି ଆମର ସୁଇଟି ଘରେ ବି ପହଞ୍ଚି ଗଲେନ, ଆଉ ଭାଇ ଭାଉଜ ବି ପହଞ୍ଚି ଗଲେନ। ଯାଉଁ ଭାଉଜଙ୍କର ସାଙ୍ଗେ ଭେଟ ହେମା, ଭାଉଜ ବି ଆଉ ଜଣଙ୍କର ସାଙ୍ଗେ ଭେଟ ହଉଛନ୍। ଇ କାମଟା ଚାଲିଥା ବୋଲୁନ୍ ତ, ପହଲା ଯାଉନ୍ ସାର୍ ଅଧା ଘଣ୍ଟା ଖାଲି ଭେଟ ଘାଟ ହଉଥାଉଁ ସମସ୍ତଙ୍କର ସାଙ୍ଗେ। ଏଇଟା ଭାଇ ବି ଅଛେ, ତ ଇହାଚିନି ଖାନା ପିନା କାମରେ ଲାଗି ପଡ଼ମା ଟିକେ। ଚାଲ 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 ଚାଲ।
ଆମର ଖଲି ମାନେ କେନ୍ତା ସଫା।
ଆମର ଭାଉଜ ଆମକୁ ଛାଡ଼ିକିରି ଇଆଡ଼େ ବସିଛନ୍ ଖାଲି ଦେଖ।
ଏଟା ମୋ ନନ୍ଦ। ଏ ନାନୀ।
କେନି?
ମାମୁଁ ଝିଅ।
ଚଲୋ, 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 ଚଲୋ। ଗୀତା ନା ଅଟକିବେ ଟିକେ। ଜାଗାରେ ଫେର୍ ଟିକେ ଭଏସ୍ ଓଭର ଦେମି ଫ୍ରେଣ୍ଡସ୍ ମାନେ। ଏଇଟା ହଉଛନ୍ ଗଇଁ, ତିନ୍ ତିନିଟା ଗଇଁ ଅଛନ୍, ସବେ ମୋର୍ ସାଙ୍ଗେ ଲାଗୁଛନ୍ ତାର୍ ମାନେ। ଆଉ ଏଇଟା ଦାଦା କହୁଛେ, ସବୁ ଭଲ୍ ଭାବେ ସୁଟିଂ କଲୁ କିନି ଭଉଣୀ, ଆଉ ବାପାଙ୍କର ବି ଭଲ୍ ଭାବେ ସୁଟିଂ କରିଦେ, ଫଟୋ ବି ନେଇଯା ବୋଲିକରି, ଆଉ ମୋର୍ ବି ଟିକେ ଭଲ୍ ଭାବେ ଫଟୋ ନେ, ସୁଟିଂ କର ବୋଲିକରି, ଯାହା ପାରିଛେଁ ଭାଇ କରିଛେ ବୋଲିଛେ, ଘରେ ବି କଲୁ କିନି ବୋଲି ସେ ଟିକି ନିକି କରି ପଚରଉଥା ତାର୍ ମାନେ। ଦେଖୁନ୍, ଏଇଟା ବିଦାୟ ନେଲା ଟାଇମ୍ ଏ, ଆଉ ଇନୁ ଆମେ ଏଇଟା ବାହାରି ବସମୁ ଏଥର ଫ୍ରେଣ୍ଡସ୍ ମାନେ। ଆଉ ଇନି ନଜାରା ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ, କେତେ ସୁନ୍ଦର ଭିଉଟା ଦେଖୁନ୍। ଫାଇନାଲି ଘରକେ ଆସିକିରି ପହଞ୍ଚି ଗଲୁ ଫ୍ରେଣ୍ଡସ୍ ମାନେ। ଆସଲା ବେଲେ ଆଉ ବର୍ଷା ନାଇଁ ହଉଥାଇ, ଗଲା ବେଲେ ଯେନ୍ ହେଲା। ଆଉ ଏଇଟା ମିତମା ଘରେ ଦେଇଛନ୍ ବାପ ଛେଉଣ୍ଡ ଲୁଗା ଖଣ୍ଡେ। ତ ଆମେ ଆସିକି ତ ଘରକେ ପହଞ୍ଚି ଗଲୁନ ଫ୍ରେଶ୍ ହେବାର୍ ଲାଗି ଆଉ ଲୁଗାପଟା ଚେଞ୍ଜ କରବାର୍ ଲାଗି। ଲିସା ବି ଗଲାନ, କିନ୍ତୁ ଆଜ୍ଞା ଆସବାର୍ ହିଁ ନାଇଁ। ଆପଣମାନଙ୍କୁ ଟାଇମ୍ ବି ଦେଖାବାର୍ କେ କୋସିସ୍ କରୁଛେ ମୁଇଁ। ଟାଇମ୍ ହେଇଥିଲା 2ଟା, ଆଉ ଲାଇଟ୍ ଫକ୍ସ ଲାଗି ଦେଖା ନାଇଁ ଯିବାର୍, କିନ୍ତୁ ଆମେ ଭିତରକେ ପଶି ଆସିଲୁ, କିନ୍ତୁ ଆଜ୍ଞା କାହିଁ ଗଲେ ସେଟା ଖୋଜମା ଯାଉ ଫ୍ରେଣ୍ଡସ୍ ମାନେ। ସେ ନିଶ୍ଚୟ ବାରି ପଟକେ ଯାଇଥିବେ। ତ ଦେଖୁନ୍, ସିଧା ସେ ବାରି ପଟକେ ଗଲେନ, ହେଲମେଟ୍ ବି ଲଗେଇଛନ୍। ଦେଖୁନ୍, ହେଲମେଟ୍ ଲଗେଇକିରି ସେ ତାଙ୍କର ବାଡ଼ି ବଗିଚା ବୁଲାବୁଲି ସେ କରୁଛନ୍। ଯେନ୍ ଆଡ଼ୁ ଘରକେ ପହଞ୍ଚିଲେ ଆଗ ତାଙ୍କର ବାଡ଼ି ବଗିଚା ବୁଲି ଯାଏସନ୍, କିନ୍ତୁ ଆଜି ତ ହେଲମେଟ୍ ବି ଭୁଲି ଗଲେନ ଉତରାବାର୍କେ ଦେଖ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଇଗଲାନ 4ଟା 15, ଆଉ ଆସିଲୁ କି ସମସ୍ତେ ରେଷ୍ଟ ନେଇଯାଇଥିଲୁ, ଆଉ ଲିସା ଆଉ ଶତପଥୀ ଶୋଇଛନ୍ ତାର୍। ଆଉ ବଢ଼ିଆ ମୌସମ କରିଛି ଆସିନି, ବର୍ଷା ତ ନାଇଁ ହେବାର୍, କିନ୍ତୁ ପୁରା ମେଘୁଆ କରିକିରି, ପୁରା ଅନ୍ଧାର କରିକିରି ପବନ ଟିକେ ଟିକେ ବି ଦଉଛେ। ଆଉ ଗଲା ବେଲେ ଝିପ୍ ଝିପ୍ ବର୍ଷାରେ ଗଲୁ, ଆଉ ଆସିଲା ବେଲେ ତ ପାଣି ନାଇଁ ପାଇ ଯାହା ହଉ। ଆଉ ଗଲା ବେଲେ ଟିକେ ଲୁଗାପଟା ମୋର୍ ଭିଜି ଯାଇଛି ଫେର୍ ବି। ତ ଫ୍ରେଣ୍ଡସ୍ ମାନେ, ଆଉ ବେଶୀ କଥାବାର୍ତ୍ତା ବି ନାଇଁ ହୁଏ, ଭିଡ଼ିଓକେ ବି ଆଉ ବେଶୀ ଲମ୍ବା ନାଇଁ କରେ, ଆପଣମାନେ ଦେଖି ବି ସାରିଲେନ।
ଆଉ ତ ଦେଖୁନ୍, ଚାଉଳ ବରା କରବାର୍ ଲାଗି ମୁଇଁ ବାଟିକି ରଖିଦେଇଛେଁ। ତ ଇହାଚିନିକା ଯାଏସି ମୁଇଁ ଚାଉଳ ବରା ଆଉ ତେନ୍ତୁଳି ପାଣି ତାର୍ ରେଡ଼ି କରମି, ଆଉ ତାହାରୁ ଯାଇକରି ଲିସାକେ ଆଉ ଶତପଥୀକେ ଉଠାମି। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟାକେ ଏଥର ଏଣ୍ଡ କରବାର୍କେ ଚାହିଁମି। ମୋର୍ ଭିଡ଼ିଓ ଆଜି ଯେନ୍ସି ବି ଜାଗାରେ ଯଦି ଆପଣମାନଙ୍କୁ ଭଲ୍ ଲାଗିଛେ, ତେବେ ଆପଣମାନେ ଲାଇକ୍ ଗୋଟେ ଗୋଟେ, କମେଣ୍ଟ ଗୋଟେ ଗୋଟେ ନିଶ୍ଚୟ କରିବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓରେ ଯୋଡ଼ି ହେଇଛନ୍, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦଉନ୍। ଆଉ ମୋର୍ ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୋଡ଼ି ହେଇଯାଉନ୍, ମୋର୍ ଭିଡ଼ିଓ ମାନେ ବି ଆପଣମାନେ ଏନ୍ଜୟ କରୁନ୍। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, କାଲି ଗୋଟେ ଫେର୍ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକରି ଆସ୍ମା। Tata, bye bye, love you.